ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି କାମ ଭୁଲ କରିଥାଉ, ସେତେବେଳେ ଆମ ମନରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସିଥାଏ ଯେ ଆମେ ଭୁଲ କାମ ତ କଲୁ, ତ ସେଥିପାଇଁ କି ଆମକୁ କୋଉଠି ନା କୋଉଠି ଆଗକୁ ଯାଇକି ଯମଦଣ୍ଡ ମିଳିବ। ତେବେ ସତରେ କ'ଣ ଯମଦଣ୍ଡ ମିଳିଥାଏ? ଆଉ ଯଦି ବି ଯମଦଣ୍ଡ ମିଳେ, ତାହେଲେ ସେଥିରୁ ଆମକୁ କେମିତି ମୁକ୍ତି ମିଳିବ? ଆଜି ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଏଇ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। କୋଉଠି ନା କୋଉଠି ଜୀବନ କାଳ ଭିତରେ ଆମେ ବହୁତ କିଛି କାମ ଭୁଲ କରିଥାଉ, ଆଉ ଭୁଲ କାମ କଲା ମାନେ କୋଉଠି ନା କୋଉଠି ଆମେ ସମସ୍ତେ ଜାଣିଛୁ ଯେ ଆମକୁ ଯମଦଣ୍ଡ ମିଳିଥାଏ। କଥା କଥାରେ ଲୋକମାନେ କହିଥାନ୍ତି ଭୁଲ କାମ କରୁଛୁ, ଯମଦଣ୍ଡ ମିଳିବ। ଯଦି ସତରେ ଯମଦଣ୍ଡ ମିଳେ, ତାହେଲେ ସେଇ ଯମଦଣ୍ଡରୁ ମୁକ୍ତି ଜଣେ କେମିତି ପାଇବ?
ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ହେବ ହେ ରାଧା ଗୋବିନ୍ଦ। କେତେ ସୁନ୍ଦର ଭାବରେ ମହାପୁରୁଷ କହିଲେ ଆଜ୍ଞା ଯେ ଯମଦଣ୍ଡ ଆଉ ମୋତେ ନ ହେବ। ଯେତେ ଦେଖିବେ ସମସ୍ତେ କୁହନ୍ତି ପ୍ରଭୁ ଯମଦଣ୍ଡ ନ ମିଳୁ, କାରଣ ଯମଦଣ୍ଡ ହେଉଛି ସବୁଠାରୁ ଭୟଙ୍କର। ଅନେକ କୁହନ୍ତି ଯେ ଆମେ ତ ଏଠି ଶରୀରଟା ଛାଡ଼ି ଦେଇକିରି ଗଲୁ, ଆତ୍ମାର ତ କିଛି ନାହିଁ, ଆତ୍ମା ଶୂନ୍ୟ ସୂକ୍ଷ୍ମ, ଏବଂ ସେଠି କିପରି ଦଣ୍ଡ ମିଳେ? ଭାଗବତରେ କହୁଛନ୍ତି ଏଠି ସିନା ଆମେ ଇଏ ପଞ୍ଚମହାଭୂତର ଶରୀରକୁ ଜୀବାତ୍ମା ପରିତ୍ୟାଗ କରିଦେଇକିରି ଯାଏ, ଯମାଳୟରେ ଆଉ ଗୋଟେ ଶରୀର ମିଳେ, ତାକୁ ଯାତନା ଶରୀର ବୋଲି କୁହାଯାଏ। ଭାଗବତରେ ମଧ୍ୟ ପ୍ରମାଣ ଅଛି, ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଛି। ଯାତନା ଶରୀର କହିଲେ ଦଣ୍ଡ ଭୋଗିବା ପାଇଁ ଗୋଟେ ଶରୀର ମିଳେ ଆମକୁ, ଯେ ଏଇ ଶରୀରରେ କେବଳ ଦଣ୍ଡ ଭୋଗିବା କଷ୍ଟ ଆମକୁ, ଯେମିତି ଛୁଞ୍ଚିଟେ ଶରୀରରେ ଆମର ଫୁଟିଗଲେ, ଫୋଡ଼ା ହେଇଗଲେ ଯେମିତି କଷ୍ଟ ହୁଏ ଆମକୁ, ସେଇ କଷ୍ଟ ସେ ଶରୀରରେ ମଧ୍ୟ ଆମକୁ ହୁଏ। ଏବଂ ସେଇ ଯାତନା ଶରୀରରେ ଆମେ ଯମପୁରରେ ଜୀବାତ୍ମା ପାପୀ ଆତ୍ମା ଦଣ୍ଡ ଭୋଗ କରିଥାଏ, ଯମଦଣ୍ଡ ଭୋଗ କରିଥାଏ। ଏବଂ ଏ ଯମଦଣ୍ଡରୁ ମୁକ୍ତି ମିଳିବ କିପରି? କାରଣ ଯେଉଁ ଯମଦଣ୍ଡ ବିଷୟରେ ଗରୁଡ଼ ପୁରାଣରେ ଆମେ ଯେତେ କଥା ଶୁଣୁଛୁ ଯେ ଅନେକ ପ୍ରକାର ନର୍କ ରହିଛି, କୁମ୍ଭୀପାକ ନର୍କ, ଅସିତ ବନ, ଅନେକ ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ସବୁ ଘୋର ନର୍କ ରହିଛି। ଯେଉଁ ରୌରବ ଇତ୍ୟାଦି ଘୋର ନର୍କ, ଯେଉଁ ଦେଖନ୍ତୁ ନର୍କରେ କ'ଣ ହୁଏ ନା କହନ୍ତି ତେଲରେ ଛଣା ହୁଏ ଜୀବାତ୍ମାକୁ, ଏବଂ ରକ୍ତର ନଦୀ, ବୈତରଣୀ ନଦୀ, ଯେତେବେଳେ ଜୀବାତ୍ମା ଯାଏ ଯଦି ପାପ କରିଥିବ ଯମାଳୟକୁ ସେ କେମିତି ଯିବ ନା ଶତଯୋଜନ ପର୍ଯ୍ୟନ୍ତ, ଯାହା ବର୍ଣ୍ଣନା ଅଛି ଗରୁଡ଼ ପୁରାଣରେ, 100 ଯୋଜନ ପର୍ଯ୍ୟନ୍ତ ରକ୍ତ ମଳମୂତ୍ରର ଗୋଟେ ନଦୀ ଥିବ, ତା ଭିତରେ ଭୟଙ୍କର ଜୀବମାନେ ସବୁ ଅଛନ୍ତି। ଯଦି ସିଏ ଗୋଦାନ କରିଥିବ ତା ଜୀବନ କାଳ ଭିତରେ, ତେବେ ନିଶ୍ଚିତ ଭାବରେ ଏକ ବିମାନରେ ସେ ଯିବ, ନହେଲେ ସେଇ ନଦୀରେ ତାକୁ ଯମଦୂତମାନେ ଦଉଡ଼ି ବାନ୍ଧିକିରି ପକେଇକିରି ନିଅନ୍ତି, ସେଇ ଅପବିତ୍ର, ତାକୁ ବୈତରଣୀ ନଦୀ ବୋଲି କୁହାଯାଏ। ତେଣୁ ଯମଦଣ୍ଡରୁ କିପରି ଆମକୁ ମୁକ୍ତି ମିଳିବ? କାରଣ ଅନେକ ଭୟ ଲାଗେ ଶୁଣିଦେଲେ ଯମଦଣ୍ଡ କଥା। ଏଥିପାଇଁ ଅନେକ ସାଧୁ ସନ୍ଥ ମହାପୁରୁଷମାନେ ଏ ଆମ ପରି କଳିହତ ମାନବମାନଙ୍କ ପାଇଁ କହିକିରି ଯାଇଛନ୍ତି, ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଯେତେବେଳେ ଘୋର ନର୍କ କଥା ଆମେ ଶୁଣୁଛେ, ଭୟ ଲାଗୁଛି, ଆଉ ମନେ ମନେ ଚିନ୍ତା କରୁ ଯେ ଆମକୁ ଏ ନର୍କ କେମିତି ନ ମିଳିବ, ପ୍ରଭୁ ଦୟା କରନ୍ତୁ, କେମିତି ଆମେ ଯମଦଣ୍ଡ ଆମକୁ ନ ମିଳିବ। ଯମଦଣ୍ଡରୁ ମୁକ୍ତି ପାଇବାର ଉପାୟ କ'ଣ ନା ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କର ନାମ ଜପ କରିବା ଏବଂ ଏକାଦଶୀ ବ୍ରତକୁ କରିବା। ଶ୍ରୀମଦ୍ ଭାଗବତରେ ଆମର ପ୍ରମାଣ ମିଳେ ଏବଂ ପଦ୍ମପୁରାଣରେ ମଧ୍ୟ ଆସେ ପ୍ରସଙ୍ଗ, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ସେମାନଙ୍କୁ ଯମଦଣ୍ଡ ମିଳେ ନାହିଁ। ଏବଂ ଆଉ କ'ଣ ଶ୍ରୀମଦ୍ ଭାଗବତ ମହାପୁରାଣରେ ମଧ୍ୟ କହୁଛନ୍ତି, ସ୍ୱୟଂ ଯମରାଜ ନିଜେ କହୁଛନ୍ତି ଯମଦୂତମାନଙ୍କୁ ଯେ ଯେତେବେଳେ ଅଜାମିଳଙ୍କ ପ୍ରସଙ୍ଗ ଆସିଲା, ଅଜାମିଳକୁ ଯାଇଛନ୍ତି ଯମଦୂତମାନେ ଆଣିବା ପାଇଁ, ଏପଟେ ବିଷ୍ଣୁଦୂତମାନେ ମଧ୍ୟ ଯାଇଛନ୍ତି ବୈକୁଣ୍ଠରୁ ଭଗବାନଙ୍କ ପାର୍ଶ୍ୱଦମାନେ ଅଜାମିଳକୁ ଆଣିବା ପାଇଁ। ଯେତେବେଳେ ବିଷ୍ଣୁଦୂତମାନେ ଆଣୁଛନ୍ତି, ଯମଦୂତ କହିଲେ ଆମେ ୟାକୁ ନେଇକରି ଯିବୁ। ବିଷ୍ଣୁଦୂତମାନେ ପ୍ରହାର କରିଛନ୍ତି ଯମଦୂତଙ୍କ ଉପରେ। ଯମଦୂତମାନେ ଭୟରେ ସବୁ ଯମଙ୍କ ପାଖକୁ ଯାଇ କହିଲେ, ପ୍ରଭୁ ଆମେ ତ ଆପଣଙ୍କ ନିର୍ଦ୍ଦେଶ ପାଳନ କରୁଛୁ, ତଥାପି ଭଗବାନଙ୍କର ଦୂତମାନେ ଆମକୁ କାହିଁକି ମାରିଲେ? ନା ସେ ଯେଉଁ ଜୀବାତ୍ମାଙ୍କୁ ତୁମେ ଆଣୁଥିଲ ସେ କ'ଣ ଶେଷ ସମୟରେ ଉଚ୍ଚାରଣ କରିଥିଲା? ନା ନାରାୟଣ ନାରାୟଣ ବୋଲି ଉଚ୍ଚାରଣ କରୁଥିଲା। ନା ଆରେ ଭଗବାନଙ୍କ ନାମ ମୁଖରେ ନେଉଥିଲା, ତମେ ତା ପାଖକୁ କାହିଁ ଯାଉଥିଲ? ନା ପ୍ରଭୁ ସେ ଭଗବାନଙ୍କୁ ଡାକୁନଥିଲା, ନା ଆଉ ନା ତା ପୁଅ ନାରାୟଣକୁ ଡାକୁଥିଲା। ମାନେ ଭଗବାନଙ୍କ ନାମରେ ଏତେ ମହିମା ଦେଖନ୍ତୁ। ଅଜାମିଳ ଡାକ ଦେଲା ଶେଷ ଶଯ୍ୟେ ଥାଇଣ, ତେଣୁ ଏଡ଼ ବଡ଼ ପାପି ଗଲା ବୈକୁଣ୍ଠ ଭୁବନ। ତତ୍କ୍ଷଣାତ୍ ବୈକୁଣ୍ଠ ଯାଇନାହାନ୍ତି ଅଜାମିଳ, ତଥାପି ବଦ୍ରିକା ଆଶ୍ରମରେ ବଞ୍ଚିଛନ୍ତି, ତପସ୍ୟା କରିଛନ୍ତି, କିନ୍ତୁ ଅନ୍ତରେ ବୈକୁଣ୍ଠ ପ୍ରାପ୍ତ ହୋଇଛନ୍ତି। ଏତେ ପାପରେ ଲିପ୍ତ ଥାଇକିରି ମଧ୍ୟ ଯମପୁରକୁ ଗଲେ ନାହିଁ। କାହିଁକି ନା ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କର ଚରଣକୁ ଯିଏ ଆଶ୍ରୟ କରିଛି, ନାମକୁ ଯିଏ ଆଶ୍ରୟ କରିଛି, ତାକୁ ଯମଦଣ୍ଡ ପ୍ରାପ୍ତି ହେବ ନାହିଁ। ଏକାଦଶୀ ବ୍ରତ କରିବା, ଆମର ମସ୍ତକରେ ଉର୍ଦ୍ଧ୍ୱପୁଣ୍ଡ ତିଲକ ଥିବ ଏବଂ କଣ୍ଠରେ ତୁଳସୀ ମାଳି ଥିବ ବା ତ୍ରିପୁଣ୍ଡ ତିଲକ ଥିବ, ଶୈବମାନେ ଯେଉଁମାନେ ରୁଦ୍ରାକ୍ଷ ମାଳା ଥିବ, ତାକୁ ଯମଦଣ୍ଡ ମିଳିବ ନାହିଁ, ଯମପୁରକୁ ସେ ଯିବ ନାହିଁ କି ନର୍କ ଯାତନା ଭୋଗ କରିବ ନାହିଁ। ଭଗବାନଙ୍କର ନାମ ଜପ ସହିତ ଏକାଦଶୀ ବ୍ରତ, ଉପବାସ ଏବଂ ତିଳକ ଏବଂ କଣ୍ଠରେ ତୁଳସୀ ମାଳି ଯାହାର ଥିବ, ତାକୁ ଯମଦଣ୍ଡ ମିଳିବ ନାହିଁ। ସ୍ୱୟଂ ଯମରାଜ ତାଙ୍କ ଦୂତମାନଙ୍କୁ କହିଛନ୍ତି, ଯାହାର କଣ୍ଠରେ ତୁଳସୀ ମାଳି ଥିବ ତୁମେ ତା ପାଖକୁ ଯିବ ନାହିଁ। ଏଇ ଉପାୟ କଲେ ଆମକୁ ଯମଦଣ୍ଡ ମିଳିବ ନାହିଁ।
ବାহ, ଅତି ସୁନ୍ଦର କଥା। ଏମିତି ବହୁତ କିଛି କଥା ବା ବହୁତ କିଛି ପ୍ରଶ୍ନ ମୋ ମନରେ ଥାଏ, ଯାହାର ଉତ୍ତର ଖୋଜିବା ପାଇଁକି ମୁଁ ଆପଣଙ୍କ ପାଖରେ ଆସିକି ପହଞ୍ଚି ଯାଇଥାଏ। ସେମିତି ଆଜି ବି ଗୋଟେ ପ୍ରଶ୍ନ ଥିଲା, ଯାହାର ଉତ୍ତର ତ ମୁଁ ଆପଣଙ୍କ ପାଖରୁ ପାଇଗଲି। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଆଜିର ଅଧ୍ୟାୟରୁ ବହୁତ କିଛି କଥା ଶିଖିବା ପାଇଁକି ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।